ପିଲାମାନେ, ଆଜି ଆମେ 2024 ମସିହାରେ ଆସିଥିବା ଆଦର୍ଶ ପରୀକ୍ଷାର ଇଂଲିଶ ପ୍ରଶ୍ନକୁ ଆମେ ଡିଟେଲ୍ ଆନାଲିସିସ୍ କରିବା। 15ଟି ଯାକ କ୍ୱେଶ୍ଚନ୍ କ'ଣ ଆସିଥିଲା ଏବଂ ତା'ର ଉତ୍ତର କ'ଣ ହେଇଥିବ, ପୁରା ଡିଟେଲ୍ ଭାବରେ ଆଜି ଇଂଲିଶକୁ ଆଲୋଚନା କରିବା। ୟା ପରେ ଆମେ ମ୍ୟାଥକୁ ଆଲୋଚନା କରିବା ପର ଭିଡ଼ିଓରେ ଏବଂ ତାପରେ ସାଇନ୍ସ ଆଉ ସୋସିଆଲ ସାଇନ୍ସ, ଏହିପରି ଆଉ ତିନୋଟି ଭିଡ଼ିଓ ଆଣିବା। ହେଲା, ଏବେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ୟା ପୂର୍ବରୁ ମୁଁ କହିଦେଉଛି, ଏଇଟା ସେଟ୍ ଏର କ୍ୱେଶ୍ଚନ୍ ହେଲା। ସେଟ୍ ବି, ସେଟ୍ ସିର କ୍ୱେଶ୍ଚନ୍ ସବୁ ଏକା ଅଛି, ତାର ନମ୍ବର ୱାଇଜ୍ ଟିକେ ଅଲଗା ଅଛି, ତାକୁ ଭଲସେ ଟିକେ ମ୍ୟାଚ୍ କରିଦେବେ। ହେଲା, 1 ନମ୍ବର ଦେଇଛି, "The police chased the thief." Police କ'ଣ କଲା ନା ଚୋରକୁ ଗୋଡ଼େଇଲା। ତାପରେ କ'ଣ ଦେଇଛି? "Replace the underline word with a suitable phrasal verb." ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି କ'ଣ, ଚେସ୍, ତାକୁ ଆମେ ଗୋଟେ ସୁଇଟେବୁଲ୍ ଫ୍ରେଜାଲ୍ ଭର୍ବ ଲେଖିବା। ଆଚ୍ଛା, ଏଠି କ'ଣ ଅଛି? ଚେସ୍ଡ। ଚେସ୍ଡ ମାନେ କ'ଣ? ଗୋଡ଼େଇବା। ତାହେଲେ କ'ଣ ହେବ ଏଠି ନା ତାର ସୁଇଟେବୁଲ୍ ଫ୍ରେଜାଲ୍ ଭର୍ବ କ'ଣ ହେଇଯିବ ପିଲାମାନେ? ଏଇଟା ରନ୍ ଆଫ୍ଟର ହେଇଯିବ। 1 ନମ୍ବର ହେଇଯିବ ଏଠି ରନ୍ ଆଫ୍ଟର। ହେଲା, 1 ନମ୍ବର ଆନ୍ସର୍ ହେଇଯିବ ଡିଟା। ତାପରେ ଦେଇଛି 2 number, "What is the meaning of the word swallow?" ସ୍ୟାଲୋର meaning କ'ଣ? 2 ନମ୍ବର ଦେଇଛି କ'ଣ ନା ସ୍ୟାଲୋର ମିନିଂ। ସ୍ୟାଲୋ ମାନେ କ'ଣ? ଆମେ ଯେଉଁଟା ଗିଳିଦେବା ବା ଚୋବେଇବା ନାହିଁ, ତାକୁ ଗିଳିଦେବା। ଦେଖ, ଏଠି ଅପସନ୍ରେ କ'ଣ ଅଛି ନା ଇଟ୍ ୱିଦାଉଟ୍ ଚୁଇଂ। ନ ଚୋବେଇ ଗିଳିଦେବାକୁ ଆମେ କ'ଣ କହିବା? ସ୍ୟାଲୋ ବୋଲି କହିବା। ତାହେଲେ 2 ନମ୍ବର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ତାର ଠିକ୍ ଉତ୍ତର। 3 ନମ୍ବର କ'ଣ ଦେଇଛି? 3 ନମ୍ବର ପ୍ରଶ୍ନ ଦେଇଛି, ୟୁଜିଂ ଦ ଆଲଫାବେଟ୍। ଆଲଫାବେଟ୍କୁ ଆମେ ବ୍ୟବହାର କରିବା। କ'ଣ ଜି ଦେଇଛି, ଓ ଦେଇଛି, ଏସ୍ ଦେଇଛି, ଆର୍ ଦେଇଛି, ଏ ଦେଇଛି, ଏସ୍ ଦେଇଛି, ଏଲ୍ ଦେଇଛି, ଏ ଏଲ୍। ଏଇ ସେ ଦ କରେକ୍ଟ ୱାର୍ଡ଼। ଏଇସବୁ ଆମେ ଆଲଫାବେଟ୍କୁ ୟୁଜ୍ କରି ଗୋଟେ କରେକ୍ଟ ୱାର୍ଡ଼ ଦେଖିବା। ଏଠି ଆମେ କ'ଣ ଏଇ ଚାରିଟା ୱାର୍ଡ଼ ଦେଇଛି, ତା ଭିତରୁ ଦେଖିବା ଆମେ କେଉଁ ୱାର୍ଡ଼ଟା ହେଉଛି। ଏଠି ଫାର୍ଷ୍ଟ କ'ଣ ଦେଇଛି? ଗ୍ୟାସ୍ ରୋଲାସ୍। ଏଇଟା ଗୋଟେ ଠିକ୍ ୱାର୍ଡ଼ ହେଉଛି କି? କଦାପି ହେଉନି ନା ନାଇଁ। ତାପରେ ଦେଇଛି କ'ଣ? SAGROLLS। ଇଏ ବି ଗୋଟେ ୱାର୍ଡ଼ ହେଉଛି କି? ହେଉନାହିଁ। ତାପରେ 3 ନମ୍ବର ଦେଖ ଦେଇଛି LASROSLAG। ଇଏ ବି ଗୋଟେ ୱାର୍ଡ଼ ହେଉନି। ତାପରେ କ'ଣ ଦେଇଛି? RSGOLLS। କ'ଣ ହେଉଛି? ରସଗୋଲାସ। ରସଗୋଲାସ ଗୋଟେ ୱାର୍ଡ଼ ହେଉଛି କି ନାହିଁ? ତାହେଲେ 3 ନମ୍ବର କ'ଣ ହେଇଯିବ ପିଲାମାନେ? ଅପସନ୍ ଡି ଆର୍ ହେଇଯିବ ଠିକ୍ ଉତ୍ତର। ହେଲା, 4 ନମ୍ବର ପ୍ରଶ୍ନ ଦେଇଛି, "The young unmarried daughter of a king is known as." ଗୋଟେ ରାଜାର ଅବିବାହିତ ଝିଅକୁ ବା ରାଜାର ଝିଅକୁ ଆମେ କ'ଣ କହିବା? କ'ଣ କୁହନ୍ତି ତାକୁ? ପ୍ରିନ୍ସେସ୍ କୁହନ୍ତି ନା ନାହିଁ? ଏଠି ଦେଖ ଦେଇଛି, ତାର ସ୍ପେଲିଂଟାକୁ ଆମେ ଦେଖିବା। PRINC, prince. Prince ମାନେ କ'ଣ ପିଲାମାନେ? ରାଜକୁମାର। ଏଇଟା ହେବନି। ତାପରେ ଦେଇଛି ପ୍ରିନ୍ସେସ୍। ପ୍ରିନ୍ସେସ୍ ସ୍ପେଲିଂ କ'ଣ ଦେଇଛି ଦେଖ, PRINCESSS। Triple S କେବେ ବି ତାର ସ୍ପେଲିଂରେ ଆସେ ନାହିଁ। PRINCESS, ଏଇଟା ହେବ ତାର ଠିକ୍। ତାହେଲେ କ'ଣ ହେଇଯିବ? 4 ନମ୍ବର ଅପସନ୍ ସି ହେଇଯିବ princess. The young unmarried daughter of a king is known as princess. Option C ହେଇଯିବ ଠିକ୍ ଉତ୍ତର। ହେଲା, ପରବର୍ତ୍ତୀ 5 ନମ୍ବର ଦେଇଛି କ'ଣ? "When the winds blow clouds." ଯେତେବେଳେ ପବନ ବହେ ସେତେବେଳେ କ୍ଲାଉଡ୍ କ'ଣ ହୁଏ? ଦେଇଛି ଷ୍ଟାଣ୍ଡ ଷ୍ଟିଲ୍, ସ୍ଥିର ହେଇକି ରହିଯାଏ କି ନା କ'ଣ ହୁଏ ନା ରନ୍ ଏୱେ। ତା କ'ଣ ହେଇଯାଏ ନା ଭାସି ଭାସି ଚାଲିଥାଏ। ତାହେଲେ କ'ଣ ହେବ? ରନ୍ ଏୱେ, ଦୂରକୁ ଦୂରକୁ ଯାଇଥାଏ। ତାହେଲେ 5 ନମ୍ବର ହେଇଯିବ ଅପସନ୍ ବି। ତାପରେ ଦେଇଛି 6 ନମ୍ବର। 6 ନମ୍ବର କ'ଣ ଦେଇଛି? "My dog can dash." Dog କ'ଣ ବା ମୋ ଡଗ୍ କ'ଣ କରେ ଦେଇଛି କ'ଣ? Fill in the blank. Sing. Sing ଦେଇଛି ଏଠି। ସିଙ୍ଗ ହେବ କି? ହେବ ନାହିଁ। କାହିଁକି ନା କୁକୁର କେବେ ଗୀତ ଗାଏ କି? ଗୀତ ଗାଏନି। କ୍ରୋକ୍, କୁକୁର କେବେ କ୍ରୋକ୍ କରେ କି? ନା। କୁକୁର କ'ଣ କରେ? ବାର୍କ। ତାହେଲେ କ'ଣ ହେଇଯିବ? 6 ନମ୍ବର ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। ହେଲା, 6 ନମ୍ବର ହେଇଯିବ ବାର୍କ। ତାପରେ ଦେଇଛି ପିଲାମାନେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 7 ନମ୍ବର ଦେଇଛି, "The biggest of the rooster was called king." ଯେଉଁ ବଡ଼ ଗଞ୍ଜାଟି ଥିଲା ତାକୁ କିଙ୍ଗ ଡକା ହେଉଥିଲା। କାହିଁକି? Because he had a crown. ତାର ଗୋଟେ କ୍ରାଉନ୍ ବା ମୁକୁଟ ଥିଲା। ତାପରେ ବି କ'ଣ ଦେଇଛି? ଅପସନ୍କୁ ଭଲ ଭାବରେ ଚାରିଟା ଅପସନ୍ ମାନଙ୍କୁ ପଢ଼ିବ। Because he had a big crown. ତାର ଗୋଟେ ବଡ଼ କ'ଣ ଥିଲା? ଜଟ ଥିଲା ବା ଯେଉଁ ମୁକୁଟ, ଗଞ୍ଜାର ଯେଉଁ ମୁକୁଟ ଫୁଲ ନଥାଏ କି ମୁଣ୍ଡରେ। Because he had a big red crown. ତାହେଲେ କ'ଣ ହେବ ଏଇଟା? 7 ନମ୍ବର ହେଇଯିବ because he had a big red crown. 7 number option C ହେଇଯିବ ଠିକ୍ ଉତ୍ତର। ହେଲା, 8 ନମ୍ବର। 8 ନମ୍ବର କ'ଣ ଦେଇଛି? "Raju brought a small old basket full of dash for king." Raju king ପାଇଁ ଗୋଟେ ଛୋଟ ବାସ୍କେଟ୍ରେ ଫୁଲ୍ କ'ଣ ଆଣିଥିଲା? ଏଇଟା କେଉଁ ବିଷୟରୁ ଆସିଛି? ରାଜୁ ଆଣ୍ଡ ରୋଷ୍ଟରରୁ ଆସିଛି କି ନାହିଁ? ତାହେଲେ କ'ଣ ଆଣିଥିଲା ତା ନା ତା ପାଇଁ କକ୍ରୋଚେସ୍ ଆଣିଥିଲା। ତାହେଲେ 8 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। Raju brought a small old basket full of cockroaches for king. ହେଲା, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 9 ନମ୍ବର। 9 ନମ୍ବର ଦେଇଛି, "As the word fast is related to the word faster." ଯେମିତି ଫାଷ୍ଟକୁ ଆମର କ'ଣ ହେଲା ନା ଫାଷ୍ଟର ହେଲା, so the word short is related କ'ଣ ହେବ? ଫାଷ୍ଟ କ'ଣ ହେଲା? ଫାଷ୍ଟର। ସେମିତି ସର୍ଟ କ'ଣ ହେବ? ସର୍ଟର ହେବ ନା ନାହିଁ?
ତାହେଲେ କ'ଣ ହେବ ଏଠି 9 ନମ୍ବର? ଦେଖ, SHORT ଏଠି, ତାହେଲେ କ'ଣ ଲାଗିଯିବ? କେବଳ ଖାଲି ER ଲାଗିଯିବ। SHORTER କେଉଁ ଅପସନ୍ରେ ଅଛି? 9 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ହେଲା। ତାପରେ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ'ଣ ଦେଇଛି? Which of the following word express the negative meaning of the word understand? ଅଣ୍ଡରଷ୍ଟାଣ୍ଡର negative word କ'ଣ ହେବ? ଅଣ୍ଡରଷ୍ଟାଣ୍ଡର ଅନଅଣ୍ଡରଷ୍ଟାଣ୍ଡ ହେବ କି କେବେ? ନା, ହେବନି। ମିସ୍ ଅଣ୍ଡରଷ୍ଟାଣ୍ଡ କ'ଣ ହେବ? ଅଣ୍ଡରଷ୍ଟାଣ୍ଡର ମିସ୍ ଅଣ୍ଡରଷ୍ଟାଣ୍ଡ। 10 ନମ୍ବର ହେଇଯିବ ଅପସନ୍ ବି ଠିକ୍ ଉତ୍ତର। ହେଲା। 11 ନମ୍ବର, 11 ନମ୍ବର ଦେଇଛି, It is important to start your day. Complete the line by choosing the appropriate one. ଠିକ୍ ଟିକେ ବାଛିକି ଆମେ ଏଠି ବସିବା। କ'ଣ? It is important to start your day. ତୁମର ଦିନ ଆରମ୍ଭ କରିବ। ଇମ୍ପୋର୍ଟାଣ୍ଟ କ'ଣ ହେବ? ଗୋଟେ ଦିନ କେମିତି ଆରମ୍ଭ କରିବ ନା ୱିଥ୍ ଏ ଲାଫ୍, ତୁମେ ହସିକି ଆରମ୍ଭ କରିବ। ୱିଥ୍ ଏ ଲାଫ୍ ମାନେ କ'ଣ? ବଡ଼ ପାଟିରେ, ବଡ଼ ଜୋରରେ ହସିକି, ହା ହା ହାଇ। ତାପରେ ଦେଇଛି ୱିଥ୍ ଏ ସ୍ମାଇଲ୍। କେମିତି ନା ହସିକି ବା ସ୍ମାଇଲ୍ କରିକି ଆରମ୍ଭ କରିବ। ତାହେଲେ କ'ଣ ହେଇଯିବ? 11 ନମ୍ବର ହେଇଯିବ ଅପସନ୍ ବି। ଦେଖ, ସି କ'ଣ ଦେଇଛି? ୱିଥ୍ ଆନ୍ ଇରିଟେସନ୍। ଇରିଟେସନ୍ ତୁମେ ଆରମ୍ଭ କରିବ କି ନା? ୱିଥ୍ ଏ କ୍ରାଏ, ସକାଳ ତୁମେ ଫାଷ୍ଟ କାନ୍ଦିକି ଆରମ୍ଭ କରିବ ଦିନଟି ନା? ଦିନଟି କ'ଣ ହସି ବା ମଧୁର ହସ, ଯେଉଁଟାକୁ ସ୍ମାଇଲ୍ କରିକି ଆରମ୍ଭ କରିବ। 12 ନମ୍ବର। 12 ନମ୍ବର ଦେଇଛି, The first young man story lasted dash 3 days. ଏଇଟା କେଉଁଠୁ ଆସିଛି? ଦ ଲଙ୍ଗେଷ୍ଟ ଷ୍ଟୋରି ବିଷୟରୁ ଆସିଛି। ତାହେଲେ କ'ଣ ପ୍ରଥମ ଯେଉଁ ୟଙ୍ଗ ମ୍ୟାନ୍ ଆସିଥିଲା କ'ଣ ନା dash 3 days, in, on, for ନା ଏବଭ୍? କ'ଣ କହିଥିଲା ନା ତା ଷ୍ଟୋରି କେତେ ଦିନ ଚାଲିଥିଲା? ଫର୍ 3 ଡେଜ୍, 3 ଦିନ ପାଇଁ ଚାଲିଥିଲା। ତାହେଲେ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। 13 ନମ୍ବର। 13 ନମ୍ବର କ'ଣ ଦେଇଛି? Father put the tablet inside a dash. ବାପା ଗୋଟେ ଟାବଲେଟ୍କୁ କାହା ଭିତରେ ରଖିଥିଲେ? ଆଣ୍ଡ ଗେଭ୍ ଟୁ ପିଣ୍ଟୁ, ପିଣ୍ଟୁକୁ ଦେଇଥିଲେ। କାହାକୁ? ଏଇଟା କେଉଁ ବିଷୟରେ ଆସିଛି? How clever small children are, ନାଇଁ କି? ତାହେଲେ କେଉଁଥିରେ ରଖିଥିଲେ ନା ଗୋଟେ ପାଚିଲା କଦଳୀ ଭିତରେ ଦେଇଛି। କ'ଣ ଅପସନ୍? ରାଇପ୍ ଆପଲ୍, ପାଚିଲା ସେଉ ଭିତରେ କି ନା? ତାପରେ କ'ଣ ଦେଇଛି? ରାଇପ୍ ଅରେଞ୍ଜ, ରାଇପ୍ ଅରେଞ୍ଜ ତ ନୁହଁ। ତାପରେ ରାଇପ୍ ବାନାନା। ଏଠି କ'ଣ ହେବ? ରାଇପ୍ ବାନାନା। 13 ନମ୍ବର ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। ହେଲା। 14 ନମ୍ବର। 14 ନମ୍ବର ଦେଇଛି, Arun Gandhi is the dash of Gandhiji. Arun Gandhi ଗାନ୍ଧିଜୀଙ୍କର କ'ଣ? ଏଠି କ'ଣ ହେବ ପିଲାମାନେ ନା ଅରୁଣ ଗାନ୍ଧୀ ହେଉଛନ୍ତି ଗାନ୍ଧିଜୀଙ୍କର ଗ୍ରାଣ୍ଡ ସନ୍। ହେଲା। 15 ନମ୍ବର। 15 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଇଂଲିଶରେ କ'ଣ ଆସିଥିଲା ନା Santosh dash TV yesterday. Santosh yesterday, yesterday ମାନେ କ'ଣ? ଗତକାଲି। ଗତକାଲି ମାନେ କେଉଁ ଟେନ୍ସ ରହିଲା ପିଲାମାନେ ନା ପାଷ୍ଟ ଟେନ୍ସ ରହିଲା। ତାହେଲେ ଏଠି କ'ଣ ହେବ? ୱାଚେସ୍, ହେଜ୍ ୱାଚେସ୍ ନା ହ୍ୟାଡ୍ ୱାଚେସ୍ ନା ୱାଚ୍? କ'ଣ ହେବ? Santosh watched TV. ସନ୍ତୋଷ କ'ଣ କରିଥିଲା ନା ଲାଷ୍ଟ ନାଇଟ୍ ଟିଭି ଦେଖିଥିଲା। ହେଲା। ତାହେଲେ ଏଠି 15 ନମ୍ବର ହେଇଯିବ ଅପସନ୍ ଡି। ହେଲା। ଏଇ 15ଟି କ୍ୱେଶ୍ଚନ୍ ତୁମର 2024 ଆଦର୍ଶ ପରୀକ୍ଷାରେ ଆସିଥିଲା। ହେଲା। ୟା ଭିତରୁ ତୁମେମାନେ କେତେଟା ଠିକ୍ କରିଛ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ହେଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଏଇଭଳି ଅଲଗା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବ। ହେଲା। ପୁଣି ଦେଖିବା ପରବର୍ତ୍ତୀ ଭିଡ଼ିଓରେ।